ବର୍ଷାରେ ବେହାଲ ଭଦ୍ରକ ସହର। ଭଦ୍ରକ ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବର୍ଷା ଯୋଗୁଁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସମସ୍ତ ସରକାରୀ ବେସରକାରୀ ବିଦ୍ୟାଳୟରେ ପାଠପଢ଼ା ବନ୍ଦ ରହିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନ ରଖି ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ସୋମବାର ରାତିରୁ ବର୍ଷା ଆରମ୍ଭ ହୋଇଛି। ରାସ୍ତାଘାଟରେ ପାଣିର ସୁଅ ଛୁଟୁଛି। ଭଦ୍ରକ ବାଇପାସ୍ ନିକଟରେ ଥିବା ଶ୍ରୀଜଗନ୍ନାଥ ମନ୍ଦିର ସମେତ କଚେରୀ ବଜାର, ଆରଡ଼ି ଛକ ପ୍ରଭୃତି ସ୍ଥାନରେ ବର୍ଷା ଜଳ ନିଷ୍କାସନ ହୋଇନପାରି ରାସ୍ତାଘାଟ ବୁଡ଼ାଇଛି। ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଭଦ୍ରକ ଜିଲ୍ଲାରେ ପ୍ରାୟ 42 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଚାନ୍ଦବାଲି ବ୍ଲକରେ ସର୍ବାଧିକ 62.6 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଏହା ପଛକୁ ଧାମନଗର ବ୍ଲକରେ 49, ବନ୍ତ ବ୍ଲକରେ 44, ତିହିଡ଼ି ବ୍ଲକରେ 42, ଭଦ୍ରକ ବ୍ଲକରେ 32.2, ଭଣ୍ଡାରୀପୋଖରୀ ବ୍ଲକରେ 30 ଏବଂ ବାସୁଦେବପୁର ବ୍ଲକରେ ସର୍ବନିମ୍ନ 29 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଯେଉଁପରି ଭାବରେ ବର୍ଷା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି, ବିଶେଷ ଭାବରେ ଭଦ୍ରକରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସହଯୋଗୀ ତପନ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ତପନ, କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ଜଳାର୍ଣ୍ଣବ ସ୍ଥିତି ଦେଇ ଗତି କରୁଛି କିମ୍ବା ଜଳବନ୍ଦୀ ଅବସ୍ଥାରେ ଅଛି ଏବଂ ସେଠାରେ ଜିଲ୍ଲାର ସାମଗ୍ରିକ ବର୍ଷା ସ୍ଥିତି ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କେମିତି କ'ଣ ଅଛି ବର୍ତ୍ତମାନ ଜିଲ୍ଲାର ସ୍ଥିତି?
ବନ୍ଦିତା, ଦେଖନ୍ତୁ, ଗତକାଲି ରାତିରୁ ଯେ ଝିପିଝିପି ବର୍ଷା ଲାଗି ରହିଛି, ଯାହା ଫଳରେ ଭଦ୍ରକ ଜିଲ୍ଲାରେ ଯଦି କହିବା ଆଜି ଜିଲ୍ଲାପାଳ ଆଜି ସ୍କୁଲ, ସରକାରୀ ସ୍କୁଲ ଏବଂ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ଅନ୍ୟ ପକ୍ଷରେ ଯଦି କହିବା, ଏଇ ଯୋଉ ଝିପିଝିପି ଯୋଉ ବର୍ଷା ହେଉଛି, ଯାହା ରେକର୍ଡ କରାଯାଇଛି ଭଦ୍ରକ ଜିଲ୍ଲାରେ ପ୍ରାୟ 42 ଦଶମିକ ମିଲିମିଟର ଏଭରେଜ ବର୍ଷା କରାହେଇଛି। ସର୍ବାଧିକ ଚାନ୍ଦବାଲି ଅଞ୍ଚଳରେ ହେଇଥିଲା ବେଳେ ସର୍ବନିମ୍ନ ଭାବେ ବାସୁଦେବପୁର ବ୍ଲକରେ ହେଇଛି। ଯଦି କହିବା, ଏଇ ଯୋଉ ଲଗାଣ ବର୍ଷା ଯୋଗୁଁ ଯୋଉ ମେଘୁଆ ପାଗ ରହିଛି ଏବଂ ଯାହା ଫଳରେ ତଳିଆ ଅଞ୍ଚଳରେ ପାଣି, ଯୋଉ ଚାନ୍ଦବାଲି ଅଞ୍ଚଳରେ ପାଣି ହେଇଛି ବୋଲି ଯାହା ସୂଚନା ମିଳିଛି। ଏବଂ ଅନ୍ୟ ପକ୍ଷରେ ଯଦି କହିବା ଯେ ଭଦ୍ରକ ସହରରେ ଯୋଉ ବିଭିନ୍ନ ଡ୍ରେନ୍ ଥିଲା ଏବଂ ସେ ଡ୍ରେନ୍ ପୋତି ହେଇଯିବା ଫଳରେ ଆଖଣ୍ଡଳମଣି ଯେ ଆରଡି ଅଞ୍ଚଳରେ, ଆରଡି ଛକ ଅଞ୍ଚଳରେ ପାଣି ଜଳାର୍ଣ୍ଣବ ଦେଖାଯାଇଛି, ଯାହା ଫଳରେ ସେଠାରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ଦିତା।
ଆଚ୍ଛା, କିଛି ପୋଲ ଅଛି କି ଯାହାକି ଅତ୍ୟଧିକ ବର୍ଷା କିମ୍ବା ପାଣିର ସ୍ତର ପୋଲ ଉପରେ ଚାଲୁଛି, ଯାହାଫଳରେ ଯାତାୟାତ ବିଚ୍ଛିନ୍ନ ହୋଇଛି କିମ୍ବା ଯାତାୟାତ ସୁଗମ ହୋଇପାରୁନାହିଁ?
ବନ୍ଧୁ, ଦେଖନ୍ତୁ, ସେଭଳି କୌଣସି ପରିସ୍ଥିତି ଉପୁଜି ନାହିଁ ବା ବନ୍ୟାର ସ୍ଥିତି ମଧ୍ୟ ନାହିଁ। ଯେ ଏ ସମ୍ପର୍କରେ ମଧ୍ୟ ଆମେ ଜଳସମ୍ପଦ ବିଭାଗ ସହିତ ବି ଯୋଗାଯୋଗ କରିଥିଲୁ ଯେ ବୈତରଣୀ ନଦୀର ଆଖୁଆପଦାରେ ବିପଦ ସଂକେତ ବା ସତର୍କ ସଂକେତ ବହୁତ ତଳେ ପାଣି ଅଛି। ଯଦି ଏଇ ଯୋଉ ଲଗାତାର ଭାବେ ଏଇ ବର୍ଷା କଣ୍ଟିନ୍ୟୁ କରେ, 2-3 ଦିନ, 2 ଦିନ କଣ୍ଟିନ୍ୟୁ କରେ, ତାହେଲେ ଯଦି କେନ୍ଦୁଝର ଅଞ୍ଚଳକୁ ବର୍ଷା ହଉଥିବ, ତାହେଲେ ସେ ବନ୍ୟା ଜଳ ଟା ପ୍ରବେଶ କରିବ ବା ଧାମନଗର, ଭଣ୍ଡାରୀପୋଖରୀ ବା ଚାନ୍ଦବାଲି, ତିହିଡି ଅଞ୍ଚଳରେ ପ୍ରବେଶ କରିବ, ଯାହା ଫଳରେ ଯଦି କହିବା ବିଭିନ୍ନ ଯୋଉ ନଦୀ ମାଧ୍ୟମରେ ପ୍ରବାହିତ ହେବ ଏବଂ ଗାଁ ଗାଁ ମଧ୍ୟକୁ ପ୍ରବେଶ କରିବ। କିନ୍ତୁ ସେଭଳି କୌଣସି ସ୍ଥିତି ବର୍ତ୍ତମାନ ସୁଦ୍ଧା ନାହିଁ ବା କୌଣସି ପୋଲ କି କାହା ଉପରେ କୌଣସି ପାଣି ଏପର୍ଯ୍ୟନ୍ତ ଯିବାର କିଛି ସୂଚନା ନାହିଁ। ବନ୍ଦିତା।
ନିହାତି ଭାବରେ ଭଦ୍ରକ ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ବର୍ତ୍ତମାନ ଘୋଷଣା କରାଯାଇଛି, ଯେହେତୁ ଲଘୁଚାପ ବର୍ଷାରେ ବିଭିନ୍ନ ସ୍ଥାନରେ ପାଣିର ସୁଅ ଛୁଟିଥିବା ନଜରକୁ ଆସୁଛି। ପାଣି ମଧ୍ୟ ନିଷ୍କାସିତ ହୋଇପାରୁନି, ରାସ୍ତାଘାଟ ବୁଡ଼ିଛି, ଯାତାୟାତ ଠପ୍ ହୋଇଯାଇଛି ବିଭିନ୍ନ ସ୍ଥାନକୁ। ସେଥିପାଇଁ ପିଲାଙ୍କର ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ସ୍କୁଲ ଛୁଟି ଘୋଷଣା କରାଯାଇଛି। ଭଦ୍ରକ ଜିଲ୍ଲାର ସମସ୍ତ ସ୍କୁଲ, ସରକାରୀ ବେସରକାରୀ ବିଦ୍ୟାଳୟରେ ପାଠପଢ଼ାକୁ ବନ୍ଦ ନେଇ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଧନ୍ୟବାଦ ତପନ ସବିଶେଷ ସୂଚନା ପାଇଁ।